ହାନି ଦ୍ୱିଗୁଣ, ଲାଭ ଚାରିଗୁଣ। ମାନେ ଅର୍ଥାତ୍ ଏ ରାସ୍ତାଟି ଆମର ଆଖଣ୍ଡଳମଣି ପୀଠରୁ ବସ୍ ଷ୍ଟାଣ୍ଡକୁ ମୋଟାମୋଟି ଦୋକାନ ଭରମାର, ନନାମାନଙ୍କର ଅପାର ସମ୍ଭାର। ଏ ଜାଗାକୁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କର ଯାଆସ ଲାଗି ରହୁଛି। ବହୁତ ସାମ୍ବାଦିକ ଭାଇମାନେ ଯିବା ଆସିବା ଲାଗି ରହୁଛି। କିନ୍ତୁ ଏଠି ସବୁ ମୋଟାମୋଟି ମନୋହରି ଦୋକାନ, ମନକୁ ହରଣ କରିବେ, ପକେଟରୁ କାଢ଼ି ନେବେ, ତମର ଯିବା ଯାଏ ସମ୍ମାନ। ଏଠି ମିଛ କାହିଁ କହିବା, ସତ କାହିଁ କହିବା, କାହାକୁ କାହିଁ କହିବା, ସେଇ ଗୋଟାଏ ସତ ମୋ ଭାଷାରେ, ଯାହାର ଯେତେ ବୁଦ୍ଧି ସିଏ କମେଉଛି ସେତେ ଛନ୍ଦି ଛାନ୍ଦି। ଦେଖିପାରୁଥିବେ। ସେଇଥିପାଇଁ ଆମ ଜାତି ବ୍ରାହ୍ମଣ ଜାତି ସବୁବେଳେ ଆଗରେ, ବୁଦ୍ଧି ଅଛି, କମେଇ ପାରୁଛନ୍ତି। ସବୁ ପୁରୁଣା କାଳିଆ ଘର ମୋଟାମୋଟି, କେବଳ ଭଡ଼ା ସୂତ୍ରରେ ଦିଅ, ପଇସା ରୋଜଗାର କର। କାହିଁକି ମୁଁ ଏ କଥା କହୁଛି? ଯଦି ସତରେ ପ୍ରଭୁ ଥାଆନ୍ତେ, ତାହେଲେ କ'ଣ ଇଏ ସରକାର ଆମକୁ ଏମିତି ଅବହେଳିତ କରି ରଖିଥାନ୍ତା? ଏ ଅଞ୍ଚଳରେ ମୋଟାମୋଟି ମୋର 8, 10, 15 ଦିନ ପାଖାପାଖି ହେଇଗଲା ମୁଁ ଏମିତି ବୁଲୁଛି। ସବୁଠୁ ଅନୁନ୍ନତ ଅଞ୍ଚଳ, କିଛି ଉନ୍ନତି କରାଯାଉ ନାହିଁ, କିଛି ଡେଭଲପ୍ ନାହିଁ। ଜାଣିପାରୁଥିବେ, ପାଲ ପକା ଟେମ୍ପୋରାରୀ ଦୋକାନ, ସକାଳେ ଖୋଲ, ସଞ୍ଜରେ ବନ୍ଦ କର। ସେଠି ଭାଇ, ଏଠି କେତେ ବର୍ଷ ହେଲା ବସୁଛନ୍ତି ଏମିତି? ହଁ। ଆପଣଙ୍କ ନାଁ କ'ଣ? ନିରଞ୍ଜନ। ଗୋଡ଼ କ'ଣ ହେଲା କେମିତି? ଦେଖନ୍ତୁ, ଗୋଡ଼ କଟି ଯାଇଛି କେମିତି? କ୍ୟାନ୍ସର ହେଇଯାଇଥିଲା। ଯାହା ଭଲ ହେଲା ପରେ ମାନେ ଏଇ ଅବସ୍ଥାରେ। ବୟସ ବର୍ତ୍ତମାନ 50 ପ୍ଲସ୍ ହେଇସାରିଲାଣି? 50 ଉପରେ। ସଂସାର ଅଛି, ପିଲା ଛୁଆ, ସ୍ତ୍ରୀ ପିଲା ଅଛନ୍ତି। ସଂସାର କେମିତି ଚଳୁଛି?
ସେମିତି ସେଇ କାମଧନ୍ଦା ଭଲ ମନ୍ଦ କରିକିରି ସେ ପିଲା ଛୁଆ ଚଳୁଛନ୍ତି ଆଉ।
ଓ, ସିଏ ତ ଆପଣ ଆଉ ତାଙ୍କ ସହିତ ସେତେ ଯୋଗାଯୋଗ ସମ୍ପର୍କରେ?
ଅଛି, ସମ୍ପର୍କ ଅଛି।
ଘରକୁ ଯାଆନ୍ତି? ଘର ଏଇ ନିକଟରେ?
ଘର ହେଉଛି ବାସୁଦେବପୁର।
ବାସୁଦେବପୁର ବ୍ଲକ।
ବାସୁଦେବପୁର ବ୍ଲକ, ବାସୁଦେବପୁର ବ୍ଲକ ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ।
ବୁଝିପାରିଲେ, ଭଦ୍ରକ। ଏଇ ଜାଗାରେ କିନ୍ତୁ ହେଲାଣି 20 ବର୍ଷ। ଏବେ ଯେଉଁ ରେଟ୍ ବାଟ ଯେଉଁ ହିସାବରେ ବଢ଼ିଛି, ସେଇ ହିସାବରେ ଆପଣ ଯେଉଁଟାକୁ ମାନେ ଇଚ୍ଛା ନଥାଇ ଯେଉଁ ଧନ୍ଦାଟି କରୁଛନ୍ତି, ଏଇଟାକୁ ତ ଆମେ ଭଲ ଭାବୁନା।
ନା।
କିନ୍ତୁ ଆପଣ ଯେହେତୁ ଅକର୍ମ।
ଅକର୍ମ। ପୁରା ଟୋଟାଲ ଅକର୍ମ। ଆଉ କରିବା କ'ଣ? ଆଉ କର୍ମ ଯେତେବେଳେ ଆଉ
ସରକାରଙ୍କ ତରଫରୁ ଗାଡ଼ି ଫାଡ଼ି ପାଇଛନ୍ତି?
ଗାଡ଼ି ଫାଡ଼ି ମାନେ
ତିନି ଚକିଆ ଯେଉଁଟା ଆପଣମାନଙ୍କ ପାଇଁ।
ତିନି ଚକିଆ ନୁହେଁ, ଗୋଡ଼।
ପ୍ଲାଷ୍ଟିକ୍ ଗୋଡ଼।
ପ୍ଲାଷ୍ଟିକ୍ ଗୋଡ଼, ଆଉ କୌଣସି କିଛି ନୁହେଁ। ଭତ୍ତାଟା ପାଉଛି ଆଉ।
ରାସନ କାର୍ଡ଼ ଫାର୍ଡ଼ ଅଛି, ଚାଉଳ ପତ୍ର?
ରାସନ କାର୍ଡ଼ ଅଛି, ଆଉ କୌଣସି ଘର ଫର ଭଲ ମନ୍ଦ କୌଣସି କିଛି ଟୋଟାଲ ଦେଇନାହାନ୍ତି, କିମ୍ବା ସରପଞ୍ଚ କୌଣସି କିଛି ବି ବୁଝି ନାହିଁ କି ମୁଁ ତଥାପି ଦରଖାସ୍ତ ପକେଇଲିଣି, ସେ ଆପଣ ମାନେ ଆପ୍ଲାଏ କରିକିରି ସବୁ ଦେଇଛି, ଆଧାର କାର୍ଡ଼ ଫାଧାର କାର୍ଡ଼ ଭଲ ମନ୍ଦ, ସେ କୌଣସି ଶୁଣୁନାହାନ୍ତି, କିଛି ଦେଇନାହାନ୍ତି।
ଘର ଫର ପାଇଛନ୍ତି? ନାଇଁ, ଏଇଟା ଆମ ଆଖଣ୍ଡଳମଣି ବାବା ପୀଠ, ଅର୍ଥାତ୍ ଆମ ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଲୋକମାନଙ୍କ ପାଇଁ ପ୍ରସିଦ୍ଧ। ଆମେ ବି ଆସୁ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ। ଆପଣ ସେ ବାବାଙ୍କ ପୀଠରେ ଦୀର୍ଘ 20 ବର୍ଷ ହେଲା ଅଛନ୍ତି। ଯଦି ବାବା ଥାନ୍ତେ, ମୁଁ କଥାଟା କାହାକୁ ଖରାପ ଅର୍ଥରେ କହୁନି, ଯଦି ଭଲ ଚାହୁଁଥାନ୍ତେ ଲୋକମାନଙ୍କର ବାବା, ତାହେଲେ ଆମେ କ'ଣ ଏ ଅବସ୍ଥାରେ ଆଜି ଥାନ୍ତେ?
ସେଇ ଠିକ୍ କଥା କହୁଛନ୍ତି ସାର୍, ଠିକ୍ ହେଲା, ଠିକ୍ କଥା କହୁଛନ୍ତି। ଘର ଦ୍ୱାର କୌଣସି କିଛି ଦେଇନାହାନ୍ତି। ଆପଣ ଫଟୋ ଫଟୋ ଉଠେଇକି ଭଲ ମନ୍ଦ ନେଇକିରି ସବୁ ଯାଉଛନ୍ତି। ଏଇଟାକୁ ଯେତେ ଶୀଘ୍ର ଟିକେ ପ୍ରଭୁ।
ନାଇଁ, ଆମେ ମୋର କିଛି କ୍ଷମତା ନାହିଁ, ମୁଁ କି କୌଣସି ଦଳ ନୁହେଁ। ମୁଁ ଏମିତି ବୁଲିଲା ଭିତରେ ମୋତେ ଟିକେ ଆପଣମାନଙ୍କ ଭଳି ଲୋକମାନଙ୍କ ସହିତ ମିଶିବାକୁ ଭଲ ଲାଗେ।
ଏମିତିକି ସବୁ।
ଟିକେ ଇଏ କରିବା, କିନ୍ତୁ ସରପଞ୍ଚ ଘର ଦେଇନି କି ଭଲ ମନ୍ଦ କୌଣସି କିଛି ମେଡ଼ିକାଲ।
ଆପଣଙ୍କ ନଜରରେ ଏ ଅଞ୍ଚଳ ଉନ୍ନତ କି ଅନୁନ୍ନତ?
ନା, ଉନ୍ନତ।
ଉନ୍ନତ। କିନ୍ତୁ ମୁଁ ପୁରା ଏଣ୍ଟାୟାର ବୁଲି ସାରିଲିଣି ଧାମନଗରଟାକୁ, ନିର୍ବାଚନ ପରିପ୍ରେକ୍ଷୀରେ ଆସିଥିଲି। କାହିଁ ସେତେ ଡେଭଲପମେଣ୍ଟ ନୁହଁ। ରାସ୍ତାରୁ ଓହ୍ଲେଇ ପଡ଼ିଲେ ମାନେ ଏରୋପ୍ଲେନ୍ରୁ ଓହ୍ଲେଇବେ, ରିକ୍ସା ଖୋଜିବେ। ଠିକ୍ ପିଚୁ ରାସ୍ତା ଯେଉଁ ଭଙ୍ଗା ଦଦରା ମେନ୍ ରୋଡ଼ ଏଇଟା ଅପ୍ ଟୁ ଭଦ୍ରକ ପର୍ଯ୍ୟନ୍ତ, ଏଠୁ ଯେଉଁଠିକି ତଳକୁ ଓହ୍ଲେଇବେ ସେଠି ଆମ୍ବୁଲାନ୍ସ ବି ଚାଲିଲା ଭଳିଆ ରାସ୍ତା, ଭଲ ଅବସ୍ଥା
ନାହିଁ, ଥିଲାନି, ବର୍ତ୍ତମାନ କିନ୍ତୁ ହେଇଗଲାଣି। ବର୍ତ୍ତମାନ ସାର୍ ହେଇଗଲାଣି।
ନାଇଁ, ନାଲିଗୋଡ଼ି ରାସ୍ତା ଏବେ ବି ଅଛି।
ନାଇଁ।
ହଉ, ସେଇ ଗୋଟାଏ କଥା ଶେଷ କରିବା। ପ୍ରଭୁ ଥିଲେ ଏ ଦୁଃଖ ନଥାନ୍ତା। ତେଣୁ ମାନୁଛେ। ଜୟ ବାବା ଆଖଣ୍ଡଳ।